ଡକ୍ଟର ସୁବ୍ରମଣ୍ୟମ ସ୍ୱାମୀ ଓ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମଧ୍ୟରେ ଘଣ୍ଟାଏ ଧରି ଆଲୋଚନା। ବିଭିନ୍ନ ଧାର୍ମିକ ପ୍ରସଙ୍ଗ ନେଇ ଆଲୋଚନା ପରେ ସରକାରଙ୍କ ଉପରେ ପୁଣି ଶଙ୍କରାଚାର୍ଯ୍ୟଙ୍କ କ୍ଷୋଭ। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଜଗତଗୁରୁ। ମୋତେ ପ୍ରଲୋଭିତ କରନ୍ତୁ ନାହିଁ, ନିଜ ପକ୍ଷକୁ ନେବା ପାଇଁ ସରକାର ଚେଷ୍ଟା ନ କରନ୍ତୁ। ମୋଠାରୁ ବିଭିନ୍ନ ଧାର୍ମିକ ମତ ନେଇପାରିବେ, ତେବେ ସରକାରଙ୍କ ଭୁଲ ପକ୍ଷ ମୁଁ ନେଇପାରିବି ନାହିଁ। ଏଭଳି ବୟାନ ପରେ ପ୍ରଶ୍ନ ଉଠୁଛି, ସରକାରଙ୍କ ତରଫରୁ କିଏ ଗୁରୁଜୀଙ୍କ ଉପରେ ଚାପ ପ୍ରୟୋଗ କରୁଛି?
उन्होंने ये बातचीत की कि धार्मिक आध्यात्मिक जो संस्थान हैं वो प्रामाणिक धर्माचार्य के नेतृत्व में चलें, सरकार उसमें सहभागिता का परिचय दे, हस्तक्षेप न करे। कोई उन्मादी व्यक्ति आतंकवादी तोड़फोड़ के लिए उद्यत हो तो उसके दमन करने में सरकार अपनी भूमिका निभावे। मठ मंदिर धार्मिक आध्यात्मिक क्षेत्र है, ये प्रामाणिक आचार्यों की देखरेख में ही संचालित हो, तब अपने अस्तित्व आदर्श की रक्षा कर सकते हैं।
ଧାର୍ମିକ ସ୍ଥଳ ସୁରକ୍ଷିତ ରହୁ, ସରକାର ମାତ୍ରାଧିକ ହସ୍ତକ୍ଷେପ କରି ଧାର୍ମିକ ସ୍ଥଳର ମର୍ଯ୍ୟାଦା କ୍ଷୁଣ୍ଣ ନ କରନ୍ତୁ, ଏହା କହିଛନ୍ତି ଶଙ୍କରାଚାର୍ଯ୍ୟ। ମଠ ମନ୍ଦିର ଭାଙ୍ଗି ଦିଆଗଲା, ମଠର ହିତ ଚାହୁଁଥିଲେ ସରକାର କାହିଁକି ଭାଙ୍ଗିଲେ ବୋଲି ପ୍ରଶ୍ନ କରିଛନ୍ତି। କିଛିଦିନ ପୂର୍ବରୁ ପ୍ରଶାସନିକ ଅଧିକାରୀ ଜଗତଗୁରୁଙ୍କୁ ଭେଟିଥିଲେ, ସେତେବେଳେ ବଡ଼ ବୟାନ ରଖିଥିଲେ ଶଙ୍କରାଚାର୍ଯ୍ୟ। ପୁଣି ଥରେ ଜଗତଗୁରୁଙ୍କ ବୟାନ ପରେ ପ୍ରଶ୍ନ ଉଠୁଛି, ଜଗତଗୁରୁଙ୍କୁ ପ୍ରଲୋଭିତ କରିବାକୁ ଚେଷ୍ଟା କରାଯାଉନି ତ?
बात यह है कि सरकार को विचार करना चाहिए कि एक ओर तो मठों को तुड़वा दिया, समझ गए, दूसरी ओर अब मठ के रक्षा की चिंता भी व्यक्त कर रही है सरकार। कोई एक ठोस कदम उठाना चाहिए ना कि मठ के हित में है तो मठ को तोड़वाया क्यों? क्या अगर सरकार को ग्लानि है कि मठ को तोड़वाना उचित नहीं था।
ଶ୍ରୀମନ୍ଦିର ବିପଦରେ, ତଥାପି ରିସ୍କ ନେଉଛନ୍ତି ସରକାର। ଚଞ୍ଚକତାକୁ ବୁଝିସାରିଲେଣି ଜଗନ୍ନାଥ ପ୍ରେମୀ। ଏଭଳି ସ୍ଥିତିରେ ନିନ୍ଦାକୁ ଡରି ନିର୍ମାଣ ବନ୍ଦ କରିବା ବଦଳରେ କାହିଁକି ଶଙ୍କରାଚାର୍ଯ୍ୟଙ୍କ ଉପରେ ଚାପ ପକାଯାଉଛି, ତାହା ସୃଷ୍ଟି କରିଛି ବଡ଼ ପ୍ରଶ୍ନ। ପୁରୀରୁ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ବଡ଼ ଖବର।